ପନିର ପ୍ରେମୀ ସାବଧାନ ହୋଇଯାଆନ୍ତୁ। ପନିର ନାଁରେ ବିକ୍ରି ହେଉଛି ଆନାଲୋଗ। ଏ ରାଜ୍ୟ କରିଦେଲାଣି ବ୍ୟାନ୍। ଆପଣ ଖାଉନାହାନ୍ତି ତ? ପନିର ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ବଜାରରୁ କିଣି ଆଣୁଥିବା ସ୍ୱାଦିଷ୍ଟ ପନିର ସତରେ କ୍ଷୀରରୁ ତିଆରି ତ? ନା ପନିର ଭଳି ଦେଖାଯାଉଥିବା କେମିକାଲ ଓ ପାମ୍ ଅଏଲରୁ ପ୍ରସ୍ତୁତ ଆନାଲୋଗ ପନିର ଖାଉଛନ୍ତି? ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳାଯାଉଥିବା ଏହି ବଡ଼ ଖେଳକୁ ରୋକିବା ପାଇଁ ମହାରାଷ୍ଟ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଖାଦ୍ୟ ସୁରକ୍ଷା କମିଶନର ତୁକାରାମ ମୁଣ୍ଡେ ଆନାଲୋଗ କିମ୍ବା ନନ୍ ଡେୟାରୀ ପନିରର ଉତ୍ପାଦନ, ବିକ୍ରି, ସଂରକ୍ଷଣ ଓ ପରିବହନ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଛନ୍ତି। ଛତିଶଗଡ଼ ପରେ ମହାରାଷ୍ଟ୍ର ଦେଶର ଦ୍ୱିତୀୟ ରାଜ୍ୟ ଭାବେ ଏହି କଠୋର ପଦକ୍ଷେପ ଉଠାଇଛି। ତେବେ ଏହି ଆନାଲୋଗ ପନିର କ'ଣ ଏବଂ ଏହା ଆମ ଶରୀରକୁ କିପରି ଖରାପ କରୁଛି, ଆସନ୍ତୁ ଜାଣିବା। ଦେଖିବାକୁ ଚିକ୍କଣ ଏବଂ ସ୍ୱାଦରେ ଏହା ସମ୍ପୂର୍ଣ୍ଣ ଅସଲି ପନିର ଭଳି ଲାଗିଥାଏ। କିନ୍ତୁ ଏହା କ୍ଷୀରରୁ ନୁହେଁ, ବରଂ ନିମ୍ନମାନର ଉପାଦାନରୁ ତିଆରି ହୋଇଥାଏ। Palm oil, vegetable fat, starch, glycerol monostearate powder ଏବଂ ସ୍କିମ୍ଡ ମିଲ୍କ ପାଉଡରରୁ ତିଆରି ହୋଇଥାଏ ଏହି ଆନାଲୋଗ ପନିର। ଅସଲି ପନିର ତୁଳନାରେ ଏହା ଅତି ଶସ୍ତାରେ ପ୍ରସ୍ତୁତ ହୋଇଥାଏ। ଅନେକ ହୋଟେଲ, ରେଷ୍ଟୁରାଣ୍ଟ ଓ ବ୍ୟବସାୟୀ ଗ୍ରାହକଙ୍କୁ ନ ଜଣାଇ ଏହାକୁ ଅସଲି ପନିର କହି ବିକି ଦେଇଥାନ୍ତି। ଏହି ପନିର ଖାଇଲେ ହୃଦରୋଗ, କୋଲେଷ୍ଟ୍ରୋଲ ବୃଦ୍ଧି, ପାଚନ କ୍ରିୟାରେ ସମସ୍ୟା, କ୍ରୋନିକ୍ ଇନଫ୍ଲାମେସନ, ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ନ ମିଳିବା ଭଳି ସମସ୍ୟା ଦେଖାଯାଏ। Food Safety and Standard Act 2006 ଅନୁସାରେ ଏଭଳି ପନିର ବିକିଲେ କିମ୍ବା ନିୟମ ଉଲ୍ଲଂଘନ କଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଯଦି ଏହି ନକଲି ପନିର ଖାଇ କାହାର ମୃତ୍ୟୁ ହୁଏ, ତେବେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଓ ଅତି କମ୍ରେ 10 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ତେବେ ଏହି ପନିରକୁ ଚିହ୍ନିବେ କିପରି, ଆସନ୍ତୁ ଜାଣିବା। ପନିରର କିଛି ଖଣ୍ଡକୁ ପାଣିରେ ଫୁଟାଇ ଥଣ୍ଡା କରନ୍ତୁ। ଏଥିରେ କିଛି ବୁନ୍ଦା ଆୟୋଡିନ୍ କିମ୍ବା ବେଟାଡିନ୍ ପକାନ୍ତୁ। ଯଦି ପନିରର ରଙ୍ଗ ନୀଳ କିମ୍ବା କଳା ପଡ଼ିଯାଏ, ତେବେ ସେଥିରେ ଷ୍ଟାର୍ଚ ଆନାଲୋଗ ମିଶ୍ରଣ ଅଛି। ଅସଲି ପନିର ହାତରେ ଚାପିଲେ ନରମ ଲାଗେ ଓ ସହଜରେ ଭାଙ୍ଗିଯାଏ, କିନ୍ତୁ ଆନାଲୋଗ ପନିର ରବର ଭଳି ଟାଣ ଲାଗିଥାଏ। ଖାଦ୍ୟ ସୁରକ୍ଷା ଆମ ସମସ୍ତଙ୍କର ପ୍ରାଥମିକତା। ବଜାରରୁ ପନିର କିଣିବା ସମୟରେ କେବଳ ସଜାଗ ରୁହନ୍ତୁ ନାହିଁ, ବରଂ ସନ୍ଦେହ ହେଲେ ନିଜ ଅଞ୍ଚଳର ଖାଦ୍ୟ ସୁରକ୍ଷା ବିଭାଗକୁ ଜଣାନ୍ତୁ। Bureau report, Kanak Digital.